ଗମ୍ଭୀରଙ୍କୁ ହଟାଯିବ ନାହିଁ। 2027 ବିଶ୍ୱକପ୍ ପର୍ଯ୍ୟନ୍ତ କୋଚ୍ ରହିବେ ଗୌତମ। ପଦ ଛଡ଼ାଇବନି ବିସିସିଆଇ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ ପରାଜୟ ପରେ ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କରାଯାଉଥିଲା। କିନ୍ତୁ ଏବେ ବିସିସିଆଇ ସ୍ପଷ୍ଟ କରିଛି ଯେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ପ୍ରଶିକ୍ଷକ ଭାବରେ ରହିବେ। ସୂତ୍ର ଅନୁସାରେ ତାଙ୍କର ଚୁକ୍ତି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଚାଲିବ। ବିସିସିଆଇ ଖେଳାଳି ଏବଂ ପ୍ରଶିକ୍ଷକଙ୍କ ଉପରେ ବିଶ୍ୱାସ ବଜାୟ ରଖିଛି। ଏହି ସମୟରେ ରିପୋର୍ଟ ଅନୁଯାୟୀ ବିସିସିଆଇ ଦଳର ଖରାପ ପ୍ରଦର୍ଶନ ଉପରେ ଆଲୋଚନା କରିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ପ୍ରଶିକ୍ଷକଙ୍କ ସହ ଦଳର ପ୍ରଦର୍ଶନ ଉପରେ ଆଲୋଚନା କରିବ। ରିପୋର୍ଟରେ ମଧ୍ୟ ଏହା ପ୍ରକାଶ ପାଇଛି ଯେ ଗମ୍ଭୀରଙ୍କ ସହ ବୈଠକରେ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବା ସମ୍ପର୍କରେ ଆଲୋଚନା କରାଯିବ ଏବଂ ଆବଶ୍ୟକୀୟ ନିଷ୍ପତ୍ତି ମଧ୍ୟ ନିଆଯିବ। ତେବେ ଭାରତ ଗୋଟିଏ ବର୍ଷରୁ କମ୍ ସମୟ ମଧ୍ୟରେ ଦ୍ୱିତୀୟ ଘରୋଇ ଟେଷ୍ଟ ସିରିଜ ହାରିବା ପରେ ଗମ୍ଭୀରଙ୍କ ଭବିଷ୍ୟତ ବିଷୟରେ ଯଥେଷ୍ଟ ବିତର୍କ ହୋଇଥିଲା। ତଥାପି ବିସିସିଆଇ ଗମ୍ଭୀରଙ୍କ ଉପରେ ବିଶ୍ୱାସ ରଖିଛି ଏବଂ ସୂତ୍ରଗୁଡ଼ିକୁ ଦାବି କରିଛନ୍ତି ଯେ ତାଙ୍କୁ ଦଳକୁ ପୁନର୍ନିର୍ମାଣ କରିବାରେ ପୂର୍ଣ୍ଣ ସମର୍ଥନ କରାଯିବ। ବିସିସିଆଇର ସୂଚନା ମୁତାବକ, ଆମେ ଏବେ ଗୌତମ ଗମ୍ଭୀରଙ୍କୁ ବଦଳାଇବାକୁ ଚାହୁଁନାହୁଁ। ସେ ଦଳକୁ ପୁନର୍ନିର୍ମାଣ କରୁଛନ୍ତି। ତାଙ୍କର ଚୁକ୍ତି 2027 ବିଶ୍ୱକପ୍ ପର୍ଯ୍ୟନ୍ତ ରହିଛି। ତେବେ ଏହା ଉଲ୍ଲେଖନୀୟ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜରେ ଭାରତ 2-0ରେ ପରାଜୟ ବରଣ କରିଥିଲା। ଉଭୟ ଟେଷ୍ଟ ମ୍ୟାଚ୍ରେ ଭାରତର ବ୍ୟାଟିଂ ଅତ୍ୟନ୍ତ ଖରାପ ଥିଲା। ଏହା ବ୍ୟତୀତ ଦଳର ରଣନୀତି ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଏହା ଫଳରେ ପୂର୍ବତନ ଖେଳାଳିମାନେ ଭାରତର ସିରିଜ ପରାଜୟ ପାଇଁ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ଦାୟୀ କରିଥିଲେ। ଭାରତ ଦ୍ୱିତୀୟ ଏବଂ ଶେଷ ଟେଷ୍ଟକୁ 408 ରନ୍ରେ ପରାସ୍ତ ହୋଇଥିଲା, ଯାହା ଟେଷ୍ଟ କ୍ରିକେଟ ଇତିହାସର ସବୁଠାରୁ ବଡ଼ ପରାଜୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।